ପିଏମ୍ ବନାମ ସିଏମ୍, ବରଗଡ଼ରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍, କେନ୍ଦ୍ର ଉପରେ ବର୍ଷିଲେ। ସେପଟେ ସମ୍ବଲପୁରରେ ଡବଲ ଇଞ୍ଜିନ୍ ଥିଓରି ଦୋହରାଇଲେ ମୋଦି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ବରଗଡ଼ ପରେ ଷ୍ଟିଲ୍ ସିଟିରେ ରୋଡ୍ ଶୋରେ ଜନସମର୍ଥନ ଲୋଡ଼ିଲେ ନବୀନ। ସମ୍ବଲପୁର ସମାବେଶରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାଦାଗିରି, କାର୍ଯ୍ୟରତ ପୁଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ, ଦୁର୍ବ୍ୟବହାର ଓ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ। ସମ୍ବଲପୁରରେ ହେଲିକପ୍ଟର ଯାଞ୍ଚ ବେଳେ ରାଗିଗଲେ କେନ୍ଦ୍ରମନ୍ତ୍ରୀ। ନମସ୍କାର, ସନ୍ଧ୍ୟା 7ଟା ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର ଶେଷ ଦିନରେ ବରଗଡ଼ ଜିଲ୍ଲାରେ ବିଜେଡି ସୁପ୍ରିମୋଙ୍କ ମାରାଥନ କ୍ୟାମ୍ପେନ୍। ନିର୍ବାଚନୀ ସଭାରେ ବିଜେପି ଓ ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ପୁଣି ଟାର୍ଗେଟ କରିଛନ୍ତି ନବୀନ। ସେପଟେ ସମ୍ବଲପୁରରେ ପ୍ରଚାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କୁ ପରୋକ୍ଷରେ ସମାଲୋଚନା କରିଥିବା ବେଳେ କଂଗ୍ରେସ ଉପରେ ବର୍ଷିଥିଲେ ମୋଦି।
ଦୁଇ ଓଡ଼ିଆ କେନ୍ଦ୍ରମନ୍ତ୍ରୀଙ୍କୁ ପୁଣି ଥରେ ନବୀନଙ୍କ ଟାର୍ଗେଟ। କେନ୍ଦ୍ରକୁ ଆପେକ୍ଷ କରି ଛାଡ଼ିଥିଲେ ପ୍ରଶ୍ନବାଣ। ଉଠାଇଥିଲେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଦୁଇ ଗୁଣା ପ୍ରସଙ୍ଗ। ନବୀନ କହିଥିଲେ, ବିଜେପି କଥା ଦେଇ ରଖିପାରିଲା ନାହିଁ। 2 ବର୍ଷ ବିତିଗଲେ ବି ଚାଷୀଙ୍କ ପାଇଁ 2 ମିନିଟ୍ ଦେଇନାହାନ୍ତି କେନ୍ଦ୍ର ସରକାର। ଧାନ ଏମ୍ଏସ୍ପି ନେଇ ଗଠନ ହେଲା ବିଧାନସଭା ଗୃହ କମିଟି। ରାଜ୍ୟର ନେତା ଓ ଚାଷୀ ଦିଲ୍ଲୀ ଗଲେ ବି କେହି ଦେଖାଦେଲେନି। ଦୁଇ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ମୁହଁ ଫିଟାଇଲେ ନାହିଁ। ସେହିପରି କାଳିଆ ଯୋଜନାକୁ ଅଟକାଇବା ପାଇଁ ବିଜେପି ଚକ୍ରାନ୍ତ କରିଥିବା କହିଛନ୍ତି ନବୀନ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ଆପଣମାନେ ଜାଣନ୍ତି, 2014 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ କରିବା ପାଇଁ କହିଥିଲା। ଭଲ କଥା, ଆମ ପାଖରେ କଲୁ, କିନ୍ତୁ କିଛି ହେଲା ନାହିଁ। ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ। ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ୍ ସମୟରେ ଦେଇପାରିଲେନି।
ତୃତୀୟ ପର୍ଯ୍ୟାୟ ମତଦାନ ପାଇଁ ସମ୍ବଲପୁରରେ ଭୋଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ସଂକଳ୍ପ ସମାବେଶରେ ମୋଦି କହିଥିଲେ, ଉଭୟ ଦେଶ ଓ ରାଜ୍ୟରେ ଏଥର ସରକାର କରିବ ବିଜେପି। ପରୋକ୍ଷରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ମୋଦି କହିଥିଲେ, ପିଏମ୍ କିଷାନ ଯୋଜନାରେ ଓଡ଼ିଶାର ଚାଷୀଙ୍କୁ ସହାୟତା ମିଳିନି। ବିଜେପି ସରକାରକୁ ଆସିଲେ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଦିଆଯିବ। ଚିଟ୍ଫଣ୍ଡ ଓ କୋଲ୍ ସ୍କାମ୍ କଥା ଉଠାଇଲେ ମୋଦି। କଂଗ୍ରେସ ଉପରେ ବି ଆକ୍ରମଣ କରିଥିଲେ।
बीते 5 वर्षों में ओडिशा के गांवों में लगभग 12 लाख से अधिक पक्के घर मिल चुके हैं। साल 2022 तक, याद रखिए, ये मोदी का वादा है, 2022 तक उड़ीसा के हर गरीब को, वंचित को, पिछड़े को, आदिवासी परिवार के पास उसका अपना पक्का घर हो।
ଗ୍ରୀଷ୍ମ ତାତିକୁ ବଳିଯାଇଛି ପଶ୍ଚିମ ଓଡ଼ିଶାରେ ନିର୍ବାଚନ ତାତି। ଏହାରି ଭିତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ସମର୍ଥନ ସାଉଁଟିଥିଲେ ଉଭୟ ବିଜେଡି ଓ ବିଜେପିର ଦୁଇ heavyweight star campaigner. Bureau report, Kalinga TV.
ଗୋଟେ ଆଜି ଓଡ଼ିଶାରେ ପିଏମ୍ ଓ ସିଏମ୍ଙ୍କ ରୋଡ୍ ଶୋ। ବରଗଡ଼ ଓ ରାଉରକେଲାରେ ରୋଡ୍ ଶୋ କରି ଦ୍ୱିତୀୟ ପର୍ଯ୍ୟାୟର ପ୍ରଚାର ଶେଷ କରିଛନ୍ତି ନବୀନ। ସେପଟେ ମୋଦି ସମ୍ବଲପୁରରେ ସଭା କରିଥିଲେ। ଏହାପରେ ତୃତୀୟ ପର୍ଯ୍ୟାୟ ପାଇଁ ଭୁବନେଶ୍ୱରରେ କରିଛନ୍ତି road show.
Road show 1।
କମ୍ ସମୟରେ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାର ଉପାୟ। ନିର୍ବାଚନ ସମୟରେ ନବୀନ ପ୍ରଥମ ଥର ଲାଗି ଏପରି ଉପାୟ ଅବଲମ୍ବନ କରିଛନ୍ତି। ବ୍ରହ୍ମପୁର ଓ ଛତ୍ରପୁରରୁ ଆରମ୍ଭ ହୋଇଥିଲା ଅଭିଯାନ, ସେ ଅଭିଯାନ ଜାରି ରହିଛି। ଉପକୂଳରୁ ଆରମ୍ଭ କରି ଲାଲଗଡ଼, ଦକ୍ଷିଣରୁ ଆରମ୍ଭ କରି ପଶ୍ଚିମ, ନନ୍ଷ୍ଟପ୍ ଗାଡ଼ି ଗଡ଼ୁଛି। ଅତ୍ୟାଧୁନିକ ସୁବିଧା ଥିବା ଏହି ଗାଡ଼ିରେ ପ୍ରଚାର କରୁଛନ୍ତି ନବୀନ। ଗୋଟିଏ ସହରରୁ ଆଉ ଗୋଟିଏ ସହର ଯାଉଛନ୍ତି, ରାସ୍ତା ମଝିରେ ରହି ଗାଡ଼ି ଉପରକୁ ଉଠୁଛନ୍ତି, ଉଦ୍ବୋଧନ ଦେଉଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଆଜି ଆପଣଙ୍କ ଟାଉନକୁ ଆସିଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୁହାର।
ବରଗଡ଼ ଓ ରାଉରକେଲାରେ ରୋଡ୍ ଶୋ କରି ଆଜି ଦ୍ୱିତୀୟ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ କରିଛନ୍ତି ନବୀନ। ଦିନରୁ ରାତି ଲଗାତାର ପ୍ରଚାରରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ଦୁଇଟି ପର୍ଯ୍ୟାୟରେ ଥିବା ସବୁ ନିର୍ବାଚନୀ କ୍ଷେତ୍ର ବୁଲିଛନ୍ତି ନବୀନ। ଆଗକୁ ଆହୁରି ଦୁଇଟି ପର୍ଯ୍ୟାୟ। ଏପରି ପ୍ରଚାରକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ରହୁଛି। ସେପଟେ ବିଜେପି ନେତା ମଧ୍ୟ ରୋଡ୍ ଶୋ କରୁଛନ୍ତି। ଆଜି ମୋଦି ଆସି ଭୁବନେଶ୍ୱରରେ ରୋଡ୍ ଶୋ କଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ବରମୁଣ୍ଡା ଯାଏ ରୋଡ୍ ଶୋ କରିଥିଲେ ମୋଦି। ଠିକ୍ 2 ବର୍ଷ ତଳେ ମୋଦି ଭୁବନେଶ୍ୱରରେ ରୋଡ୍ ଶୋ କରିଥିଲେ। ଅବଶ୍ୟ ସେ ସମୟରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀରେ ଯୋଗଦେବାକୁ ଆସିଥିଲେ ମୋଦି। ଷ୍ଟାର କ୍ୟାମ୍ପେନରଙ୍କ ରୋଡ୍ ଶୋରେ ଭିଡ଼ ପ୍ରଚାର ପାଇଁ ଉତ୍କୃଷ୍ଟ ମାଧ୍ୟମ ପାଲଟିଛି। ନିଜ ନିଜ ଏଜେଣ୍ଡା ସହଜରେ ରଖିପାରୁଛନ୍ତି ନେତା। Bureau report, Kalinga TV.
ଏପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ 5ଟି ଲୋକସଭା, 35ଟି ବିଧାନସଭା ଆସନରେ ହେବ ଭୋଟ। ଏହି ପର୍ଯ୍ୟାୟରେ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀ, ବାଚସ୍ପତି, ବହୁ ମନ୍ତ୍ରୀ, ବିରୋଧୀ ଦଳ ନେତା ଓ ବିଜେପି ବିଧାୟକ ଦଳ ନେତା। ଏଥିପାଇଁ ସମସ୍ତଙ୍କ ନଜର ଏବେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଉପରେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଲଢ଼ୁଛନ୍ତି ବହୁ ହେଭିୱେଟ୍। ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁର ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। 2000 ମସିହାରୁ ହିଞ୍ଜିଳି ଆସନରୁ ନବୀନ ଲଗାତାର ବିଜୟ ବାନା ଉଡ଼ାଇ ଚାଲିଛନ୍ତି। ଏଥର ପ୍ରଥମ ଥର ପାଇଁ ଦୁଇଟି ଆସନରେ ଲଢ଼ୁଛନ୍ତି ନବୀନ। ସେହିପରି ବାଚସ୍ପତି ପ୍ରଦୀପ ଅମାତ ପୁଣି ବୌଦ୍ଧ ଆସନରୁ ମଇଦାନକୁ ଓହ୍ଲାଇଛନ୍ତି। ଏଠାରୁ ସେ ଚାରିଥର ବିଧାୟକ ଭାବେ ଜିତିଛନ୍ତି। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନରେ ଭଟଲି ବିଧାନସଭା ଆସନରେ ଲଢ଼ୁଥିବା ମନ୍ତ୍ରୀ ସୁଶାନ୍ତ ସିଂ, ଅତାବିରାରୁ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଭଞ୍ଜନଗରରୁ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସୋନପୁରରୁ ନିରଞ୍ଜନ ପୂଜାରୀ ମଧ୍ୟ ମଇଦାନରେ ଅଛନ୍ତି। ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ବ୍ରଜରାଜନଗରରୁ ପ୍ରଥମ ଥର ଲଢ଼ୁଛନ୍ତି। ରାଉରକେଲାରୁ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ରାଜଗାଙ୍ଗପୁରରୁ ପୂର୍ବତନ ମନ୍ତ୍ରୀ ମଙ୍ଗଳା କିଷାନ ଓ ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା ବୀରମହାରାଜପୁରରୁ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ବଲାଙ୍ଗୀର ବିଧାନସଭା ଆସନରେ ପୁଣି ଲଢ଼ୁଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେହିପରି ଟିଟଲାଗଡ଼ ଆସନରୁ ପୂର୍ବତନ ବିରୋଧୀ ଦଳ ନେତା ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଏଥର ମଧ୍ୟ ପାଟଣାଗଡ଼ ଆସନରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ। ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା ଆସନରେ ମତଦାନ ହେବ। ବରଗଡ଼ ସଂସଦୀୟ କ୍ଷେତ୍ରରୁ ବିଜେଡିରୁ ପ୍ରସନ୍ନ ଆଚାର୍ଯ୍ୟ, ବିଜେପିରୁ ସୁରେଶ ପୂଜାରୀ ଓ କଂଗ୍ରେସରୁ ପ୍ରଦୀପ ଦେବତା ପ୍ରାର୍ଥୀ ହୋଇଛନ୍ତି। ସେହିପରି କନ୍ଧମାଳ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଏହି ଆସନରେ ବିଜେପିର ଖାରବେଳ ସ୍ୱାଇଁ, କଂଗ୍ରେସର ମନୋଜ କୁମାର ଆଚାର୍ଯ୍ୟ ପ୍ରାର୍ଥୀ ହୋଇଛନ୍ତି। ଆସିକାରେ ବିଜେଡିରୁ ଲଢ଼ୁଛନ୍ତି ପ୍ରମିଳା ବିଷୋୟୀ, ବିଜେପିରୁ ଅନିତା ପ୍ରିୟଦର୍ଶିନୀ ଓ କଂଗ୍ରେସ ସମର୍ଥନରେ ସିପିଆଇରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ରାମକୃଷ୍ଣ ପଣ୍ଡା। ବଲାଙ୍ଗୀର ଲୋକସଭା ଆସନରେ ପୁଣି ବିଜେଡି ଟିକେଟରେ ରଣାଙ୍ଗନକୁ ଓହ୍ଲାଇଛନ୍ତି କଳିକେଶ ସିଂଦେଓ। ତାଙ୍କ ବିପକ୍ଷରେ ବିଜେପିରୁ ଅଛନ୍ତି ସଙ୍ଗୀତା ସିଂଦେଓ ଓ କଂଗ୍ରେସର ସମରେନ୍ଦ୍ର ମିଶ୍ର। ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ ବିଜେଡିର ସୁନୀତା ବିଶ୍ୱାଳ, ବିଜେପିର ଜୁଏଲ ଓରାମ, କଂଗ୍ରେସର ଜର୍ଜ ତିର୍କୀ ଲଢ଼ୁଛନ୍ତି। ଆସନ୍ତା 18 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ହେବ। Bureau report, Kalinga TV.
Police ବନାମ କେନ୍ଦ୍ରମନ୍ତ୍ରୀ, ପୁଣି ଚର୍ଚ୍ଚାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୋଲିସ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ ଅଭିଯୋଗ ହୋଇଛି। ଏମିତି ଏକ ଘଟଣା ଗତକାଲି ଘଟିଥିଲା ସମ୍ବଲପୁରରେ। କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ କରିଥିଲେ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ସୋସିଆଲ ମିଡିଆଠୁ ଆରମ୍ଭ କରି ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି।
କେନ୍ଦ୍ରମନ୍ତ୍ରୀଙ୍କ ଦାଦାଗିରି, ବିଚ୍ ରାସ୍ତାରେ ପୋଲିସକୁ ନାଲି ଆଖି।
ଚାଲିଲା ଯୁକ୍ତିତର୍କ। କାର୍ଯ୍ୟରତ ପୋଲିସ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଝଗଡ଼ା। ଇଏ ହେଉଛି ସେହି ସମୟର ଭିଡିଓ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ନିର୍ବାଚନ ସମୟ, ପ୍ରଚାର ବି ଜୋରଦାର ଚାଲିଛି। ଏତିକି ବେଳେ ପୋଲିସ ସହିତ ଧର୍ମେନ୍ଦ୍ରଙ୍କ ଏଭଳି ଯୁକ୍ତିତର୍କ ଘଟଣାକୁ ନେଇ ରାଜ୍ୟରେ ଚର୍ଚ୍ଚା ଜୋର। ସମ୍ବଲପୁରରେ ଗତକାଲି ଏହି ଘଟଣା ଘଟିଥିଲା। ଏମସିଏଲ୍ ହେଲିପ୍ୟାଡ୍ରେ ଓହ୍ଲାଇଥିଲା ଧର୍ମେନ୍ଦ୍ରଙ୍କ ହେଲିକପ୍ଟର। ଯାଞ୍ଚ କରିବାକୁ ଚାହିଁଥିଲେ ଫାଇନାନ୍ସିଆଲ ସର୍ଭେଲାନ୍ସ ଟିମ୍, ଯାହାକୁ ନେଇ କ୍ଷୁବ୍ଧ ହୋଇଥିଲେ କେନ୍ଦ୍ରମନ୍ତ୍ରୀ। ସେମାନଙ୍କୁ କାଗଜପତ୍ର ଦେଖାଇବାକୁ କହିଥିଲେ। ଏତିକିରେ ଥମିନଥିଲା ଧର୍ମେନ୍ଦ୍ରଙ୍କ ରାଗ। ପୋଲିସ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ, ସେମାନେ ମୁଖ୍ୟମନ୍ତ୍ରୀଙ୍କ କାରକେଡକୁ ଯାଞ୍ଚ କରୁଛନ୍ତି କି? ଉତ୍ତରରେ ପୋଲିସ ଅଧିକାରୀ କହିଥିଲେ, ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ସେମାନେ କାମ କରୁଛନ୍ତି। ରାଗି ନିଆଁ ବାଣ ହୋଇଯାଇଥିଲେ ଧର୍ମେନ୍ଦ୍ର। କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ସେମାନଙ୍କ ପ୍ରତି ଅରୁଚିକର ମନ୍ତବ୍ୟ ଦେଇଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ଆଚରଣକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ସେ କ'ଣ କାଗଜପତ୍ର ମାଗୁଥିଲେ ତା ବି ସେ କ୍ଲିୟର ନଥିଲେ। ଆମେ ଖାଲି କହିଲେ କାଗଜପତ୍ର, କାଗଜ ଦିଅ। ତାଙ୍କୁ ବୁଝେଇବାକୁ ଆମେ ଚେଷ୍ଟା କଲୁ, ଏଇଟା ହେଉଛି ଯୋଉ ଟିମ୍ ଫର୍ମେସନ ହେଇଛି, କ୍ଲିୟରଲି ଇଲେକ୍ସନ କମିଶନ ଗାଇଡଲାଇନ ଅନୁସାରେ ଟିମ୍ ଫର୍ମେସନ କରିଦିଆଯାଇଛି ଆଉ ସେମାନେ ହିଁ ଅଥରାଇଜ ପର୍ସନ। ସେଟା ସେ କିନ୍ତୁ ବୁଝିବାକୁ ନାରାଜ। ଆମେ ଜଣେଇ ଦେଇଛୁ, ସେ ଭିଡ଼ିଓ ତ କ୍ଲିପ୍ ଅଛି, ସେଟା ଉପରସ୍ଥ ଅଫିସରଙ୍କୁ ଆଉ ଏଟା କମ୍ୟୁନିକେଟ୍ କରିଦିଆଯାଇଛି। ସେମାନେ ତାଙ୍କର ରାଇଟ୍ ୱେରେ ଷ୍ଟେପ୍ ନେବେ ବୋଲି ଆସୁରାନ୍ସ ଦେଇଛନ୍ତି।
ପୂର୍ବରୁ ବିଜେପି ବିଧାୟକ ପ୍ରାର୍ଥୀ ପୀତାମ୍ବର ଆଚାର୍ଯ୍ୟ ପୋଲିସ ସହିତ ଯୁକ୍ତିତର୍କ କରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।
ଅଟକେଇ ଦବ ମତେ। ମୁଁ ଆଜ୍ଞା କାହାକୁ ମାନିନି ମୋ ଜୀବନରେ।
ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ପୋଲିସ ପ୍ରତି ଏଭଳି ବ୍ୟବହାରକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Kalinga TV.
ଗୋଟେ ପୋଲିସକୁ କେନ୍ଦ୍ରମନ୍ତ୍ରୀ ନାଲିଆଖି ଦେଖାଇବା ଘଟଣାକୁ ନିନ୍ଦା କରିଛି ବିଜେଡି।
କି ଦୁଇ ତିନୋଟି ଜାଗାରେ କ୍ୟାଣ୍ଡିଡେଟ୍ ଅଛନ୍ତି ବିଜେପିର, ଯେଉଁମାନେ ହିଞ୍ଜିଳିର କନଷ୍ଟିଚୁଏନ୍ସିରେ ଲଢ଼େଇ କରୁଛନ୍ତି, ସେ ଓପନଲି ପୋଲିସ ଅଫିସର ଆଉ ଯିଏ ଅଛନ୍ତି ଇଲେକ୍ସନ ଡ୍ୟୁଟିରେ ତାଙ୍କୁ ଧମକ ଦେଉଥିଲେ। ଆଉ କେବଳ ଧମକ ଦେଉନଥିଲେ, ଧମକ ଦେଉଥିଲେ, କହୁଥିଲେ କି ସେ ଯାହା କରୁଛନ୍ତି ସେଇଟା ହେଉଛି ତାଙ୍କର ଦାୟିତ୍ୱ ନୁହଁ, ତାଙ୍କର ଏଣ୍ଟାୟାର ଇଲେକ୍ସନ ପ୍ରୋସେସକୁ, ଇଲେକ୍ସନ ପ୍ରୋସେସର କ'ଣ ହେବା କଥା ସେଇ ପ୍ରୋସେସଟାକୁ ସେ ମାନେ completely he was trying to scuttle that particular process and threatening the officer on duty who was performing his duty. ଆପଣମାନେ ଜାଣନ୍ତି କି ସରକାରୀ କର୍ମଚାରୀ ନର୍ମାଲି ତାଙ୍କର ପବ୍ଲିକ ଡ୍ୟୁଟି ଯଦି ପରଫର୍ମ କରୁଥିବେ, ତାଙ୍କୁ ଯଦି କୌଣସି ବାଧା ଦିଆଯାଏ, ସେଇଟା it is a criminal act. ଏବେ ଇଲେକ୍ସନ ସମୟରେ ସେମାନେ ନିୟୋଜିତ ହୋଇଛନ୍ତି ଆଉ ତାଙ୍କୁ ପୁଣି ଥରେ ବାଧା ଦିଆଯାଉଛି, ତାହେଲେ it is grossly negligent, grossly criminal act. ଆମେ ସେଥିପାଇଁ ରିକ୍ୱେଷ୍ଟ କରିଛୁ ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆ କି ସିଇଓଙ୍କୁ ଡାଇରେକ୍ସନ ଦିଆଯାଉ।
ଶେଷରେ ଆସନ୍ତୁ ଆଜିର ଖବର ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପିଏମ୍ ବନାମ ସିଏମ୍, ବରଗଡ଼ରେ ନବୀନଙ୍କ ମାରାଥନ କ୍ୟାମ୍ପେନ୍, କେନ୍ଦ୍ର ଉପରେ ବର୍ଷିଲେ। ଏପଟେ ସମ୍ବଲପୁରରେ ଡବଲ ଇଞ୍ଜିନ୍ ଥିଓରି ଦୋହରାଇଲେ ମୋଦି। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ବରଗଡ଼ ପରେ ଷ୍ଟିଲ୍ ସିଟିରେ ରୋଡ୍ ଶୋରେ ଜନସମର୍ଥନ ଲୋଡ଼ିଲେ ନବୀନ। ସମ୍ବଲପୁର ସମାବେଶରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ମୋଦିଙ୍କ ରୋଡ୍ ଶୋ ଜାରି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦାଦାଗିରି, କାର୍ଯ୍ୟରତ ପୋଲିସ ଅଧିକାରୀଙ୍କ ସହ ଯୁକ୍ତିତର୍କ, ଦୁର୍ବ୍ୟବହାର ଓ ଅରୁଚିକର ମନ୍ତବ୍ୟ ଦେଇଥିବା ଅଭିଯୋଗ। ସମ୍ବଲପୁରରେ ହେଲିକପ୍ଟର ଯାଞ୍ଚ ବେଳେ ରାଗିଗଲେ କେନ୍ଦ୍ରମନ୍ତ୍ରୀ। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।